ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସ୍ଥିତ ଧୁସୁରୀ ପୂଜ୍ୟ ସଦନ ଭବନଠାରେ ଆଜି ପୂର୍ବାହ୍ନରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଧାମନଗର ସଚେତନ ନାଗରିକ ମଞ୍ଚ ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ମୋଟ 648 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି, ଯାହା ଚଳିତ ବର୍ଷ ଏଯାଏଁ ରାଜ୍ୟରେ ରେକର୍ଡ ସୃଷ୍ଟି କରିଥିବା ଦାବି କରାଯାଇଛି। ଭଦ୍ରକ, ବାଲେଶ୍ୱର, କଟକରୁ ବ୍ଲଡ ବ୍ୟାଙ୍କର ପ୍ରତିନିଧି ପ୍ରମୁଖ ଯୋଗଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ନିର୍ବାଚନ ମଣ୍ଡଳୀ ଅଧୀନ ଧାମନଗର ବ୍ଲକର 30ଟି ପଞ୍ଚାୟତ ତଥା ତିହିଡ଼ି ବ୍ଲକର 13ଟି ପଞ୍ଚାୟତର ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ କରିଥିଲେ। ପୁରୁଷ ମହିଳାଙ୍କ ସମେତ ଯୁବକ ଓ ଯୁବତୀମାନେ ଅତି ଉତ୍କଣ୍ଠାର ସହ ରକ୍ତଦାନ କରିଥିବା ଜଣାପଡ଼ିଛି।
ଏହା ଓଡ଼ିଶାବାସୀଙ୍କ ପାଇଁ ଏକ ଆବଶ୍ୟକତା ଥିଲା। ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ ଜୀବନ ବିନ୍ଦୁ ସ୍କିମ୍ରେ ରକ୍ତ ଦେବା ପାଇଁ, ଏଠି ମାନ୍ୟବର ବିଧାୟକ ଏଠି କିଛି ଲୋକଙ୍କୁ ଅବହେଳା କରିଛନ୍ତି, ଅବଗତ କଲେ। ତେଣୁ ଧାମନଗର ସଚେତନ ନାଗରିକ ତରଫରୁ ଆଜି ଧୁସୁରୀ ପୂଜ୍ୟପୂଜାଠାରେ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଲୋକ ସ୍ୱେଚ୍ଛାକୃତ ଭାବରେ ଏ ରକ୍ତଦାନ ଶିବିରକୁ ଆସୁଛନ୍ତି, ରକ୍ତ ଦେଉଛନ୍ତି। ଗୋଟିଏ ରକ୍ତବିନ୍ଦୁ ଦେଲେ ଗୋଟେ ଲୋକ ବଞ୍ଚାଇବାର ପ୍ରୟାସ ଅଛି। ତେଣୁ ଏଇ ଚିନ୍ତାଧାରାରେ ନିଜସ୍ୱ ମତରେ ଏବଂ ବିନା ଦ୍ୱିଧାରେ ସେମାନେ ସେ ରକ୍ତଦାନ କରୁଛନ୍ତି।
ଆଜିର ଏହି ରକ୍ତଦାନ ଶିବିର ସମସ୍ତଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛି। 1000 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ଥିବାବେଳେ 678 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ଶିବିର ପରିଦର୍ଶନ କରି ଏପରି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଛନ୍ତି।
ବିଶ୍ୱ ପର୍ଯ୍ୟାବରଣ ଦିବସ ଉପଲକ୍ଷେ ଧୁସୁରୀଠାରେ ସଚେତନ ନାଗରିକ ମଞ୍ଚ ଧାମନଗର ଏବଂ ଆମ ଓଡ଼ିଶା ସମ୍ବାଦ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି, ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ବର୍ତ୍ତମାନ ତାଙ୍କ ରକ୍ତଦାନ ଦେଇସାରିଲେଣି। ମୁଁ ଆଶା କରୁଛି ଇଏ 1000ରୁ ଅଧିକ ହେବ, 1000 ଲୋକ ଅଧିକା ଦେବେ। ତେଣୁ ମୁଁ ଆଶା କରୁଛି ଲୋକଙ୍କ ଭିତରେ ଯେଉଁ ସଚେତନତା ସୃଷ୍ଟି ହେଇଛି, ରକ୍ତ ଦେବାର ଯେଉଁ ସଚେତନତା, ଏ କଥାଟା ଧାମନଗର ଅଞ୍ଚଳରେ ସମସ୍ତଙ୍କ ମନ ଭିତରେ ରହିବା ଦରକାର। ଏବଂ ଆଶା କରିବା ଆଗାମୀ ଦିନରେ ଯେଉଁ ରକ୍ତଦାନ ଶିବିର ହେବ, ବହୁ ସଂଖ୍ୟାରେ ଧାମନଗର ଲୋକ ଯୋଗଦାନ କରିବା ଉଚିତ।
ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଧାମନଗରର ସଚେତନ ନାଗରିକ ମଞ୍ଚର ସଭାପତି ରାମଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ଦେବେନ୍ଦ୍ର ପୁହାଣ ଓ ସମ୍ବାଦ ଆମ ଓଡ଼ିଶାର ଜିଲ୍ଲା ସଂଯୋଜକ ଡକ୍ଟର ହରିହର ନାୟକ ପରିଚାଳନା କରିଥିବା ବେଳେ 43ଟି ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଓ ଛାମୁଆ ନେତାମାନେ ସହଯୋଗ କରିଥିଲେ। ଧାମନଗର ନିର୍ବାଚନ ମଣ୍ଡଳୀ ହେଉଛି ପବିତ୍ର ମାଟି। ଏଠି ପୂଜ୍ୟ ପୂଜାକୁ ଯଥେଷ୍ଟ ସମ୍ମାନ ଦିଆଯାଇଥାଏ। ତେବେ ଗତ ନିର୍ବାଚନରେ ବିଜୟ ଲାଭ କରିଥିବା ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କର ଏକଛତ୍ରବାଦ ନୀତିରେ ସବୁକିଛି ନଷ୍ଟ ହେବାକୁ ବସିଛି। ଦଳରେ ଥାଇ ମଧ୍ୟ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ମାନ ନ ଜଣାଇ ନିଜେ ଫାଇଦାରେ ରହିବା ସହ କେତେକ ନିର୍ଦ୍ଦିଷ୍ଟ ଲୋକଙ୍କ ହାତରେ ସରକାରୀ ଯୋଜନାମାନ ଟେକି ଦେଉଛନ୍ତି। ବିଜୁ ଜନତା ଦଳର ଏହାକୁ ନେଇ ଅସନ୍ତୋଷ ଉଗ୍ର ରୂପ ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଛି ବୋଲି ମତ ପ୍ରକାଶ ପାଇଛି। ପୂର୍ବରୁ ଏହି ସ୍ୱାଭିମାନ ମଞ୍ଚ ସମାନ୍ତରାଳ ଭାବେ ପଦଯାତ୍ରା ଓ ବିଜୁବାବୁଙ୍କ ଜୟନ୍ତୀ ପାଳନ କରି ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ମଧ୍ୟ ରଖିଛନ୍ତି।
ଏଠି ଯେ ବିଧାୟକ ଅଛନ୍ତି, ସେ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଆମକୁ ସାମିଲ କରୁନାହାନ୍ତି। ଯେ ଆମେ ରକ୍ତଦାନ ଶିବିର କରିବାକୁ ନିଷ୍ପତ୍ତି ନେବା ବେଳେ ସିଏ ଗତ 3 ତାରିଖର ପୂର୍ବବର୍ତ୍ତୀ ନିଷ୍ପତ୍ତି ନେଇକି ଗଲେ ଏବଂ ଆଜି ବିଶ୍ୱ ପରିବେଶ ଦିବସ, ଏହି ପରିବେଶ ଦିବସରେ ଆମେ ରକ୍ତଦାନ ମହତଦାନ କାର୍ଯ୍ୟକ୍ରମ ହାତକୁ ନେଇକି କାର୍ଯ୍ୟକ୍ରମ କରିଛୁ। 500ରୁ ଅଧିକ ରକ୍ତ ସଂଗ୍ରହ ହେଲାଣି ଏବଂ 1000ରୁ ଅଧିକ ରକ୍ତ ସଂଗ୍ରହ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।